ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 12ଟା। ତ ମୁଁ ଏବେ ଯାଇ ରୋଷେଇ କରିନି। ଏଠି ରହିଲା ଦୁଷ୍ଟୁ, ପୁରା ଗନ୍ଧିଆ କରିକି ରଖିଛି। ପୁରା କ୍ଲିନ୍ କଲି, ମାନେ ବେଡ଼୍କୁ କ୍ଲିନ୍ କରିକି ରଖିଥିଲି, ପୁଣି ଥରେ ଏସବୁ ଆଣି ରଖିଛି। ସେ ରୋଷେଇରେ ଲାଗିଛି, ସେ ମୋତେ ରୋଷେଇ କରିକି ଦେଉଛି। ଆଉ ମାନେ ଆମେ ହୋଟେଲ ଗଲେ ଆମକୁ ଆସି ଅର୍ଡ଼ର ନିଅନ୍ତି ନା ଆମଠୁ, ତ ସେମିତି ସେ ଅର୍ଡ଼ର ନେଉଛି, କ'ଣ ଖାଇବ କ'ଣ ଖାଇବ। ତ ସେ ବନଉଛି ଏବେ। କ'ଣ ବନଉଛୁ ଧନ? ବିରିୟାନୀ ବନଉଛି। ଆପଣମାନଙ୍କ ପାଇଁ ମଧ୍ୟ ବନେଇଦେବ। ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କ'ଣ ଦରକାର, ତ ମୋ ଦୁଷ୍ଟୁ ଆପଣଙ୍କ ମାନଙ୍କ ପାଇଁ ବନେଇଦେବ। ହଁ ନା ମାମା? ତ ତାକୁ ଗାଧେଇକି ନେଇକି ଚାଲି ଆସିଲିଣି। ବ୍ରେକଫାଷ୍ଟ ମଧ୍ୟ ଆମେ କରିସାରିଲୁଣି, ଉପମା ତରକାରୀ। ଆଉ ରୋଷେଇ କରିନି କାହିଁକିନା ଅଳସ ଲାଗିଲା ଜଳଖିଆ କରିସାରିଲା ପରେ। ଅଭି ମଧ୍ୟ ଖାଇ ଚାଲିଗଲେ, ପଖାଳ ଥିଲା, ସୋ ସେ ପଖାଳ ଖାଇକି ଯାଆନ୍ତି। ତାଙ୍କୁ ସିମ୍ପଲ୍ ଖାଇବା ଭାରି ପସନ୍ଦ, ମୁଁ କେତେ ଥର ନା କହିଛି। ସୋ ସିମ୍ପଲ୍ ଖାଇବା ବହୁତ ପସନ୍ଦ କରନ୍ତି ସେ। ମୋତେ କିନ୍ତୁ ହଁ ସିମ୍ପଲ୍ ଆଉ ବହୁତ ପସନ୍ଦ, କିନ୍ତୁ ସିମ୍ପଲ୍ଟା ତ ସମସ୍ତେ ହିଁ ପସନ୍ଦ। କାହିଁକି ମସାଲେଦାର ସମସ୍ତେ ଏନି ଟାଇମ୍ ପସନ୍ଦ ନାହିଁ, ଖାସ୍ କରି ଓଡ଼ିଆ ଲୋକଙ୍କୁ ନା। ତ ରହଲେ ଏଠି ଅଏଲ୍ର କେନ୍, ମାନେ କେନ୍ ମାନେ କ'ଣ, ବୋଟଲଟା ସରିଯାଇଛି, ସେଟାକୁ ସେ ଆଣିଛି ୟୁଜ୍ କରିବା ପାଇଁ। ସୋ ଏଠି ପୁରା ମେସି କରିକି ରଖିଛି। ଯିବି ରୋଷେଇ କରିବି, କରିବାକୁ ଇଚ୍ଛା ହେଉନି ଆଜି ବିଲକୁଲ ଟୋଟାଲି କୌଣସି ବି। ରହଲେ, ଆରେ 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 ଆରେ, କରିବାକୁ ଇଚ୍ଛା ହେଉନି। ଭାତ କରିସାରିଲିଣି, କାହିଁକି ଭାତକୁ ଜଗିବାକୁ ପଡ଼ିବନି, ତ ଭାତ ବସେଇ ସାରିଲି, ଭାତ କରିସାରିଲିଣି, କିଚେନ୍ ସଫା କରିସାରିଲି। ରାତିରେ ହିଁ କ୍ଲିନ୍ କରିଦେଇଥିଲି, ବଟ୍ ଘର କ୍ଲିନ୍ କରିନି, ମାନେ ଫ୍ଲୋର୍ କ୍ଲିନ୍ କରିନି। ତ ସିଏ ଗୋଟେ ବଡ଼ ଟେନସନ୍ ମୋତେ। କପଡ଼ା ତ କାଲି ୱାଶ୍ କରିଦେଇଥିଲି, ତ ଅଳ୍ପ କିଛି ଆଉ କିଛି ନାହିଁ। ଯଦି ଗୋଟେ ଦିନ ସଫା କରିଦିଏ ତ ତା ପରଦିନ କିଛି ନଥାଏ। ଯାହା ଆମେ ଡେଲି ପିନ୍ଧୁ ନା, ସେଇଟାକୁ ହାତରେ ମୁଁ କ୍ଲିନ୍ କରିଦେଲେ ବାସ୍ ହେଇଯାଏ। ୱାସିଂ ମେସିନ୍ ନା ସେ ଲୋକ ଯିଏ କରନ୍ତି, କରିବାକୁ ଆସିଥିଲେ, ସେ ଠିକ୍ କରିନାହାନ୍ତି। ଏସି ଠିକ୍ କରିଦେଇଛନ୍ତି, ବଟ୍ ୱାସିଂ ମେସିନ୍ ଠିକ୍ କରିନାହାନ୍ତି। ହଁ ଯାଅ ଦବ, ଭିଡ଼ିଓକୁ ଦବ। ଆଚ୍ଛା, ତ ଯିବି ରୋଷେଇ କରିବି ପତ୍ରକୋବି ଆଳୁ ତରକାରୀ ଆଉ କୁନ୍ଦୁରୁ ଭଜା। ତ ଆଜି କୁନ୍ଦୁରୁକୁ ସିମ୍ପଲରେ ଭାଜିବି, ଯେମିତି ଆପଣ କୁହନ୍ତି ରହଲେ ରହଲେ ଆ ରହ, ବିରି ଜାଇ, ପିଆଜ, ଟିକେ ଜଷ୍ଟ ଅଳ୍ପ ଅଦା ରସୁଣ ପେଷ୍ଟ, ଅଳ୍ପ ଜଷ୍ଟ, ତ ସେଗୁଡ଼ା ପକେଇ କରେ। ଆପଣ ଯେଉଁ ପ୍ରୋସେସ୍ କୁହନ୍ତି ନା, ମୁଁ କରିସାରିଛି, ସବୁଗୁଡ଼ା କରିଛି। ଏସବୁକୁ ତ ସିମ୍ପଲ୍ ସିମ୍ପଲ୍ ଖାଇବା ପସନ୍ଦ ଯଦି, ମୁଁ ଏସବୁ କେମିତି ନ ଜାଣିବି? ତ ସେଇଟା ହିଁ କରିବି ଯାଇକିନା। ଆଜି ସକାଳେ ହିଁ ଭିଡ଼ିଓ ପୋଷ୍ଟ କରିଛି ଆପଣମାନଙ୍କ ପାଇଁ, ସକାଳୁ ସକାଳୁ ହିଁ କରିଦେଇଛି, 9:30ରେ କ'ଣ ପୋଷ୍ଟ କରିଥିବି ହେୟାର ଫଲ୍ ଉପରେ ଭିଡ଼ିଓଟା। ସୋ ରିକ୍ୱେଷ୍ଟ ଥିଲା, ରଶ୍ମି ତୁମର ହେୟାର ବହୁତ ବ୍ଲାକ୍ ଆଉ ବହୁତ ଭଲ ଦେଖାଯାଏ, ତ ତୁମେ କ'ଣ ୟୁଜ୍ କର, ତ ସେଇଟା ଆମ ସହ ସେୟାର କର କହିଥିଲେ। ସେଥିପାଇଁ ମୁଁ ସେ ଟିପ୍ସଟା କ'ଣ ମୁଁ କରେ କ'ଣ ନାହିଁ ଭିଡ଼ିଓରେ ବନେଇ ଦିଏ, ବ୍ଲଗ୍ରେ ଦେଖେଇ ଦିଏ, ବଟ୍ ସେଇଟାକୁ ଆପଣ ଧ୍ୟାନ ଦିଅନ୍ତି କି ନାହିଁ କହିପାରିବିନି। ସୋ ସେଥିପାଇଁ ଅଲଗାରେ ଭିଡ଼ିଓ ତାକୁ ବନେଇଦେଲି। ଆଉ ରହ ବେଟା, ତ ସେଥିପାଇଁ ଅଲଗାରେ ଭିଡ଼ିଓ ବନେଇକିନା ପୋଷ୍ଟ କରିଦେଲି ଆପଣମାନଙ୍କ ପାଇଁ। ଆଉ ଗୋଟେ ହେୟାର ଅଏଲ୍ ଟିପ୍ସ ମାନେ ଭିଡ଼ିଓ ଅଲଗା ବନେଇ ନେବି, ପୁଣି ସେୟାର କରିବି କ'ଣ ଅଏଲ୍ ୟୁଜ୍ କର ରଶ୍ମି କୁହନ୍ତି ନା। ସୋ କ'ଣ କରେ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ହେଇପାରେ ରବିବାର, ରବିବାର ନୁହଁ, ଆଜି ତ ହେଲା ମଙ୍ଗଳବାର, ବୁଧବାର, ଗୁରୁବାର ଦିନ ହେଇପାରେ, ନହେଲେ ଶୁକ୍ରବାର ହେଇପାରେ। ତ 2 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ ସେଇ ରେମେଡ଼ି ମଧ୍ୟ। ତ ସିମ୍ପଲ୍ ପତ୍ରକୋବି ଆଳୁ ତରକାରୀ ବନେଇ ନେବି, ପ୍ରେସର କୁକର୍ରେ ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଇଥିରେ ସେୟାର କରିନି, କିନ୍ତୁ ହଁ ହିନ୍ଦୀ ବ୍ଲଗ୍ରେ ସେୟାର କରିସାରିଛି। ହିନ୍ଦୀ ବ୍ଲଗ୍ରେ ଟିକେ ମୋତେ ଭଲ ଲାଗୁନି ଏବେ କରିବା ପାଇଁ, ସେଥିପାଇଁ ସେଥିରେ କରୁନି, ଏଥିରେ ସେଥିପାଇଁ କଣ୍ଟିନ୍ୟୁ କରିଚାଲିଛି। ସୋ ଆଉ ଗୋଟେ ଚ୍ୟାନେଲ୍ ତ ଆପଣମାନଙ୍କୁ କହିସାରିଛି ନା, Eat Food with Rashmi and Baby। ତ ପ୍ଲିଜ୍ ସେଇ ଚ୍ୟାନେଲ୍କୁ ପ୍ଲିଜ୍ ଥରେ ଚେକ୍ କରିନିଅନ୍ତୁ। ସପ୍ତାହକୁ ହେଇପାରେ 2ଟା କି 3ଟା ଭିଡ଼ିଓ ପୋଷ୍ଟ କରିବି। ଯେଉଁଟା ବି ବନେଇବି ହେଇପାରେ ବାହାରୁ ଆଣିକି ଖାଇପାରେ ସେଥିରେ, ନହେଲେ ଘରେ ବନେଇଥିବି ଯଦି ସେଇଟା ବ୍ଲଗ୍ରେ ସେୟାର କରିନେବି ଅଲରେଡ଼ି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି, ରୋଷେଇ କରିକି ଚାଲି ଆସେ। ଝାଳ ଦେଖନ୍ତୁ ଛିନ୍ଦ୍ର କେମିତି ଟପକୁଛି। ସୋ ଘର କ୍ଲିନ୍ କରିଦେଲି, ଘର କ୍ଲିନ୍ ମାନେ ଫ୍ଲୋର୍ କ୍ଲିନ୍ କଲି, ସେତିକି ଯାଇ ତ କରିଦେଇଛି। ମାନେ କିଚେନ୍ ବାସ୍ କିଚେନ୍ଟା ହିଁ ବାକି ଅଛି, ୟାକୁ ମଧ୍ୟ କ୍ଲିନ୍ କରିନେବି। ରୋଷେଇ କରିଦିଏ, ଟାଇମ୍ ହେଲାଣି 12:50 ହେଲାଣି। ମୋ ଭଉଣୀ ଏଠି ବସିକି ପରିବା କାଟୁଛି ପନିକିରେ। ସୋ ପରିବା କାଟିଦେଲାଣି, କୁନ୍ଦୁରୁ ଆଳୁ ଭଜା। ସୋ କୁନ୍ଦୁରୁ ଆଳୁ ଭଜା ପାଇଁ କାଟିନେବି, ସରି ଭଜା ବସେଇ ନେବି, ସେଇଟା ପାଇଁ ତ ସେ ପରିବା କାଟିଦେଲାଣି। ପତ୍ରକୋବି କାଟି ସାରିଲାଣି, ଆଳୁ ମଧ୍ୟ କାଟି ସାରିଲାଣି। ବାସ୍ ପିଆଜ କାଟୁଛି ପତ୍ରକୋବି ପାଇଁ, ଆଉ ଟମାଟୋ କାଟିବ। ସୋ ସେଇଟା ପରେ ସେ କରିବ, ମୁଁ ପ୍ରଥମେ କରିଦିଏ। ଭୋକ ହେଇନି, ବଟ୍ ଟାଇମ୍ ତ ହେଲାଣି ନା। ସୋ ସିମ୍ପଲ୍ ଭଜା ବନେଇବି। ତ ଏଠି ଅଏଲ୍ ପକାଇ ନେଲି। ତ ଏଠି ଜିରା ପକାଇ ନେବି, ଭୃସଙ୍ଗ ପତ୍ର, ବିରି ଜାଇ, ପିଆଜ, ଟିକେ ଅଦା ରସୁଣ ପେଷ୍ଟ। ତ ପିଆଜ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେଇଗଲା। ତ ଏଠି ମୁଁ କୁନ୍ଦୁରୁ ଆଳୁ ପକାଇ ନେବି। ହଳଦୀ ଗୁଣ୍ଡ, ସବୁ ତ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍, ହେଇଗଲା ଭଜା। ହେଇଗଲେ ମଝିରେ ମଝିରେ ଚେକ୍ କଲେ ହେଇଯିବ ତାପରେ ଭଜା। ଏଥିରେ ଆଜି କିଛି ମସଲା ଗୁଣ୍ଡ ପକେଇବିନି, ବାସ୍ ସିମ୍ପଲ୍ ଭଜା ବନେଇବି। ତରକାରୀ ବନେଇନି, ପତ୍ରକୋବି ତରକାରୀ। ଏଠି ଅଏଲ୍ ପକାଇ ସାରିଲିଣି, ଗୋଟେ ସ୍ପୁନ୍, ସ୍ପୁନ୍ ମାନେ ଗୋଟିଏ ଯେଉଁ ପକାଏ, ମାନେ 2 ଟେବୁଲ୍ ସ୍ପୁନ୍। ସୋ ଜିରା ପକାଇ ସାରିଲି, ଗୋଟେ ତେଜପତ୍ର, ପିଆଜ ଦୁଇଟି, ପିଆଜ ଗୋଟେ ମିନିଟ୍ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ଫ୍ରାଏ ହେଇଗଲା। ତ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେବି। ଟମାଟୋ ଆଡ଼୍ କରିନେବି। ଗୋଟେ ଟମାଟୋ ପୁରା କାଟିଛି। ଟିକେ ଲୁଣ ପକାଇ ନେବି। ଟିକେ ଜଲ୍ଦି ମେଲ୍ଟ ହେଇଯିବ ଟମାଟୋ ଲୁଣ ପକାଇଦେଲେ। ତ ଏଇନେ ପକାଇ ନେବି ମୁଁ ଆଳୁକୁ, ଟିକେ କ୍ୟୁବ୍ ସେପ୍ରେ କାଟି ନେଇଛି ୟାକୁ। ଆଉ ପତ୍ରକୋବି ମଧ୍ୟ କାଟି ନେଇଛି। ମୁଁ କାଟିନି, ମୋ ଭଉଣୀ କାଟି ନେଇଛି। କହିଛି ଆପଣଙ୍କୁ, ପରିବା ସିଏ କାଟିଛି। ତ ଏଠି ଆଡ଼୍ କରିନେବା ପତ୍ରକୋବିକୁ। କରିନେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବହୁତ ଭଲ ଲାଗେ, ଫ୍ଲେଭର ଭଲ ଦିଏ। ଧନିଆ ପାଉଡ଼ର। ତ ଏଠି ମିକ୍ସ କରିନେବି ସବୁ ମସଲା ସହିତ ଗୋଟେ ମିନିଟ୍ ପାଇଁ। ତ ଏଠି ପାଣି ଆଡ଼୍ କରିନେବି। ଏଇନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ବାସ୍, ହେଇଗଲା। ତ ପ୍ରେସର କୁକର ଢକ୍କନ ବନ୍ଦ କରିଦେଲେ ଲୋ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ରେ ହେଇଯିବ ତରକାରୀ। ଘର କ୍ଲିନ୍ ହେଇଗଲା, ରୋଷେଇ କରିକି ମଧ୍ୟ ଆସିଛି। ଝାଳ ଶୁଖିନି, ଟିକେ ବସିଛି ଏସି ଲଗେଇକିନା। ସୋ ଯିବୁ ଏବେ ଖାଇବୁ। ଦୁଷ୍ଟୁକୁ ଖୁଆଇବି, ତାପରେ ମୁଁ ଖାଇବି, ମାନେ ମିକ୍ସ ମୁଁ ଖୁଆଇବି ତାକୁ ସାଙ୍ଗେ ସାଙ୍ଗେ ଯେମିତି ଖାଆନ୍ତି ନା। ତ ଭୋକ ମଧ୍ୟ ହେଲାଣି। ଖାଲି ବାରଣ୍ଡା ମାନେ ବାଲକୁନି ବାସ୍ ଧୋଇବାର ଅଛି, ବାସ୍ ହେଇଗଲେ ସେଇଟା ହେଇଗଲେ ହେଇଗଲା। ଗୋଟେ ଘର ପୋଛା ଥିଲେ ନା ଗୋଟେ ଲାଗେ, ମାନେ କୌଣସି କାମ ଥିଲେ ନା ମୋତେ ସେଇ ଜିନିଷ ଉପରେ ଧ୍ୟାନ ଥାଏ। ଯେମିତି ଆଇରନ୍ କରିବାର ଥିବ ଯଦି, ସେଇଥିରେ ହିଁ ଧ୍ୟାନ ଥିବ। ସୋ 2 ଦିନ ହେଲା ଆଇରନ୍ କରିବି, ଆଇରନ୍ କରିବି, ଫାଇନାଲି କାଲି ଆଇରନ୍ କରିଦେଲି। ଆଉ ଘର ପୋଛି ନଥିଲି, 3 ଦିନ ହେଇଯାଇଥିଲା, ତ ଆଜି ଘର ବି ଫାଇନାଲି ପୋଛିଦେଲି। ସୋ ଟାଇମ୍ ମିଳିବନି କାଲିକି ମୋତେ, ସେଥିପାଇଁ ଆଜି ହିଁ କରିଦେଲି। ଆଜି ବି କ'ଣ ସ୍କିନ୍ କେୟାର କରିନେବେ। ଗୋଟେ ଭିଡ଼ିଓ ସୁଟ୍ କରିବି ଭାବୁଥିଲି, କିନ୍ତୁ ଏବେ କରିବିନି, ସନ୍ଧ୍ୟାବେଳକୁ କରିବି। ଏବେ ତ ଭୋକ ଜୋରେ ହେଲାଣି, ଖାଇଲା ପରେ ନିଦ ଆସିବ, ତ ଟିକେ ଶୋଇବିନି। କିନ୍ତୁ ଟିଭି କ'ଣ ହେଇଯାଇଛି, ଟିଭିରେ ହିଁ ଆସୁନି। ମାନେ ରିମୋଟ୍ କାମ ଦେଉଛି, ସବୁ ବଟନ୍ କାମ ଦେଉଛି, କିନ୍ତୁ ପ୍ରେସ୍ କଲେ କେଉଁଟା ଠିକ୍ ହେଉନି। ସୋ ଫୋନ୍ କରିକିନା ଆଉ ଥରେ ସେ କେବଲ୍ ବାଲାକୁ କହିବାର ଅଛି। ସୋ ଖାଇସାରେ, ବହୁତ କେମିତି ଲାଗୁଛି କହିବି। ପତ୍ରକୋବି ତରକାରୀ ତ ଆପଣମାନେ କରିଥିବେ, ସେମିତି କିଛି ନାହିଁ। ମୋତେ ଭଲ ଲାଗେ ପତ୍ରକୋବି ତରକାରୀ, ଭଜା ହଉ କିମ୍ବା ପତ୍ରକୋବି ତରକାରୀ ଭଲ ଲାଗେ। ସୋ ଭୋକ ହେଲେ ଆହୁରି ଜିନିଷ ବହୁତ ଭଲ ଲାଗେ ନା। ଏଠି ଦୁଷ୍ଟୁ ଲାଣ୍ଡୁ କ'ଣ ହେଉଛି ଏ ପିଲାକୁ।
ଚିପି ଦେଇ ଜାଣିଛୁ ନା ଦୁଷ୍ଟୁ? ହାଇ କହିଦିଅ ସମସ୍ତେ। କ୍ୟାମେରା ସାମ୍ନାକୁ ହାତଟା ନେନିଲେ ଦୁଷ୍ଟ ପିଲା। ମୁଁ ଆପଣଙ୍କ ସହିତ ଆସିକିନା ପରେ ମିଶୁଛି। ସୋ ଏଠି ଖାଇବାକୁ ନେଇ ଚାଲି ଆସିଲି। ସେ ବି ପଖାଳ ଖାଇବ, ମୁଁ ବି ପଖାଳ ଖାଇବି। ଆଉ ପତ୍ରକୋବି ତରକାରୀ, କାଲିର ତରକାରୀ ଆଉ କୁନ୍ଦୁରୁ ଆଳୁ ଭଜା। ସୋ ଏତେ ଗରମ ହେଉଛି ତ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା, ତ ପଖାଳ ଖାଇନେବି। ସେ ବି, ମୁଁ କହିଲି ତତେ ଶୁଖିଲା ଖୁଆଇବି ନା, ମୁଁ ବି ପଖାଳ ଖାଇବି। ସୋ ଚାଲ। ଫାଇନାଲି ସବୁ କାମ ସରିଲା, ବାଲକୋନି ବି କ୍ଲିନ୍ କରିସାରିଲି। ଗୋଟେ ମିନିଟ୍, ବାସନ ମଧ୍ୟ କ୍ଲିନ୍ ହେଇଗଲା। ତ ସବୁ କାମ ତ ସରିଗଲା। ମଶା ଅଡ଼ା ଏଇଠି ସବୁ କବାଟ ଦେଇଦିଏ ପ୍ରଥମେ। ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ଆସିକିନା କଥା ହେବି। ଟାଇମ୍ ହେଲାଣି ସନ୍ଧ୍ୟା ଟାଇମ୍। ସୋ ଦୁଷ୍ଟୁ ବାହାରେ ଖେଳିବାକୁ ଯାଇଛି, ତାକୁ ଜଗିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଯିବି ବାହାରକୁ। ମୁଁ ବାହାରୁ ଚାଲି ଆସିଲିଣି, ବଟ୍ ଝାଳରେ ଗାଧଉଛି। ଏଠି କାଲି ପାଇଁ ମୁଗ ଆଉ ଚାଉଳ ବତୁରେଇ ଦେଇଛି। କାଲି ପିଠା ବନେଇବି, ତ ଏବେ ରାତିରେ ଗ୍ରାଇଣ୍ଡ କରି ରଖିନେବି, ସକାଳୁ ହେଇଯିବ। କାଲି 1 ତାରିଖ, ସୋ ମୋର ଆନିଭର୍ସରୀ। ଥମ୍ବନେଲ୍ରୁ ବି ଜାଣି ଦେଇଥିବେ କେଉଁ ବିଷୟରେ କଥା ହେବାକୁ ଯାଉଛି, ତ କାହିଁକି ସସ୍ପେନ୍ସ ରଖିବି, ଆଗକୁ ବଢ଼େ। କ'ଣ କହିବାକୁ ଚାହୁଁଥିଲି ଭୁଲିଗଲି। ସୋ ଟିକେ ନିଜକୁ ରିମାଇଣ୍ଡ କରିଦିଏ କ'ଣ କହିବି ବୋଲି ଭାବୁଥିଲି। ମୁଁ ଭିଡ଼ିଓ ବନାଉଛି, ଆପଣ ଦେଖିଲା ବେଳକୁ ମୋର ଆନିଭର୍ସରୀ ଥିବ ସେଇଦିନ, 1 ତାରିଖ ଦିନ ମୋର ଆନିଭର୍ସରୀ। ମୁଁ ଭିଡ଼ିଓରେ ଶୋ ବି କରିସାରିଛି, ମାନେ ଆଲବମ୍ ଭିଡ଼ିଓରେ, ଆଉ ବହୁତ ଥର କହିଛି ମଧ୍ୟ, ମୋର ମେ 1ରେ ମୋର ଆନିଭର୍ସରୀ, ମାନେ ମୋ ମ୍ୟାରେଜ୍ ହେଇଥିଲା। ସୋ ସେଥିପାଇଁ ଆପଣ ଦେଖିଲା ବେଳକୁ ମୁଁ ଏଇଟା 1 ତାରିଖରେ ହିଁ ପବ୍ଲିଶ କରିଦେବି। ସୋ ଭିଡ଼ିଓଟାକୁ ବହୁତ ଆପଣଙ୍କର କୋଶ୍ଚିନ୍ ଆସେ କି ରଶ୍ମି, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ବହୁତ ଜଣ ପଚାରନ୍ତି, ବହୁତ କୋଶ୍ଚିନ୍ ଆସେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇ ନେବି। ବ୍ଲଗ୍ରେ ତ ଦେଖନ୍ତି ମଧ୍ୟ, ଆପଣ ବହୁତ ପସନ୍ଦ କରନ୍ତି, ସିଏ ତ ଅଲଗା, କିନ୍ତୁ ଅଲଗା ଭିଡ଼ିଓଟି ବନେଇଦେବି ଆପଣମାନଙ୍କ ପାଇଁ, ତ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିବାକୁ ଇଜି ହେବ, ସେଥିପାଇଁ ବନେଇନେଲି। ସାଇଡ଼୍ରେ ଅଭିଙ୍କୁ ମଧ୍ୟ ନେଇଥାନ୍ତି, କିନ୍ତୁ ସେ ଶର୍ମିଲା ପର୍ସନ୍, ବ୍ଲଗ୍ରେ ଯିଏ ଆସନ୍ତିନି, ସ୍ମାଇଲ୍ କରନ୍ତି, ଖାଲି ହାଏ ବାଏ କରନ୍ତି। ସେ ପୁଣି କହିଲା ପରେ ବି ଅଭି ହାଏ କରନ୍ତୁ କହିଲେ କୁହନ୍ତି। ତ ସ୍ୱାମୀଙ୍କ ନାଁ ନେଉଛି, ତ ଏଇଆ ମତଲବ ନୁହେଁ କି ଆଉ ମୁଁ ପୂର୍ବରୁ ହିଁ ନିଏ, ପୂର୍ବରୁ ମାନେ ମ୍ୟାରେଜ୍ ପରେ ହିଁ। ସୋ ସେଇଟା ଡାକିଲେ ତ କିଛି ପ୍ରୋବ୍ଲେମ୍ ନାହିଁ ନା। ତ କମେଣ୍ଟ ଦିଅନ୍ତି କି ନାଇଁ, ସ୍ୱାମୀଙ୍କ ନାଁ ନିଅନ୍ତିନି, ହେଇପାରେ, କିନ୍ତୁ ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ମୋର ମୋତେ ପସନ୍ଦ ମୁଁ ଡାକେ। ତ ତାଙ୍କୁ ବି ନେଇଥାନ୍ତି, କିନ୍ତୁ ସେ ଆସିବେନି ଭିଡ଼ିଓରେ। ଆସିଲେ ବି ସାଇଡ଼୍ ହେଇକି ବସିବେ, ସାଇଡ଼୍ ହେଇକି ମଧ୍ୟ ବସିବେନି, ସାଇଡ଼୍ ହେଇକି ମଧ୍ୟ ବସିବେନି। ସେଥିପାଇଁ ମୁଁ ତାଙ୍କୁ ନେଲିନି ସାଙ୍ଗରେ। ତ ସେଥିପାଇଁ ନହେଲେ ତାଙ୍କୁ ବି ନେଇଥାନ୍ତି। ସୋ ଆମର ମୁଁ ଷ୍ଟାର୍ଟିଂ କରିଦେଉଛି, ଆମର ମୁଁ ଫାଷ୍ଟରୁ କହିଦେଉଛି, ଆରେଞ୍ଜ ମ୍ୟାରେଜ୍ ଆମମାନଙ୍କର। ତ ଇଏ ଆସିଥିଲେ ମୋତେ 2013ରେ ଦେଖିବାକୁ। ଆମର ମ୍ୟାରେଜ୍ ହେଲା 2014 ମେ ମାସ 1 ତାରିଖରେ। ଏଙ୍ଗେଜମେଣ୍ଟ ହେଇଥିଲା 2013 ଡିସେମ୍ବରରେ। ସୋ ଡେଟ୍ଟା ଟିକେ କନଫ୍ୟୁଜନ୍, 20 25 ଏମିତି କ'ଣ ହେଇଥିବ, ବଟ୍ ସେଇ ପାଖାପାଖି ନା, ତ ସେଇ ପାଖାପାଖି 20 25ରେ ଡିସେମ୍ବର, ମାନେ 20ରୁ 25 ତାରିଖ, ଡିଟେଲ୍ସ ମନେ ନାହିଁ, କାହିଁକି ଜଣେ ସେଇ ଜିନିଷ ଉପରେ ଥିଲେ ନଲେଜ, ମାନେ ଏକ୍ସାଇଟେଡ଼ ଥିଲେ ସେଇ ଜିନିଷରେ ହୁଏ। ତ ମୋର ଡେଟ୍ ମନେ ନାହିଁ, କିନ୍ତୁ ମ୍ୟାରେଜଟା ତ ମନେ ଅଛି, ସେଟା ଅବଭିୟସଲି ରହିବ ମଧ୍ୟ। ସୋ ଏବେ ସେଇଟା ମୋ ପାଇଁ ବହୁତ ବଡ଼ ଦିନ, ଆନିଭର୍ସରୀ ଗୋଟେ, ଆଉ ଗୋଟେ ହେଉଛି ମୋର ଦୁଷ୍ଟର ବର୍ଥଡେ।
ସୋ ସେ ଆସିଥିଲେ ଡିସେମ୍ବର, ସରି, 2013 ଏପ୍ରିଲରେ ଦେଖିବାକୁ। ହଁ, ସେଇ ଟାଇମ୍ରେ ମୋର ସେକେଣ୍ଡ ଇୟର୍ ଚାଲିଥିଲା, ବିଏସ୍ସି ସେକେଣ୍ଡ ଇୟର୍। ବହୁତ କୋଶ୍ଚିନ୍ ବି ଆସେ କି ଦି, ତୁମର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ହେଉଛି ମୋର ବିଏସ୍ସି ଗ୍ରାଜୁଏଟ୍ ମୁଁ। ସୋ ବିଏସ୍ସି ସେକେଣ୍ଡ ଇୟର୍ ଚାଲିଥିଲା ଆଉ ସେଇ ଟାଇମ୍ରେ ଏକ୍ଜାମ୍ ଫିନିଶ୍ ହେଇଯାଇଥିଲା, ବଟ୍ ପ୍ରାକ୍ଟିକାଲ୍ ସରିନଥିଲା। ତ ସେଥିପାଇଁ ଏକ୍ଜାମ୍ ସରିଲା ତ ମୁଁ ମୋ ମାଉସୀଙ୍କ ଘରକୁ ଚାଲି ଯାଇଥିଲି। ବଡ଼ ମାଉସୀ, ଦେଖେଇବି ବ୍ଲଗ୍ରେ, କିନ୍ତୁ ତାଙ୍କୁ ଦେଖେଇନି। ହିନ୍ଦୀ ବ୍ଲଗ୍ରେ ଦେଖେଇ ଥାଇପାରେ, ମନେ ନାହିଁ। ଆଉ ବୋଧେ ହିନ୍ଦୀ ବ୍ଲଗ୍ରେ ବି ମୋ ମାଉସୀଙ୍କୁ ଦେଖେଇନି। ସାନ ମାଉସୀଙ୍କୁ ଦେଖେଇଛି, ବଟ୍ ମୋ ବଡ଼ ମାଉସୀଙ୍କୁ ଦେଖେଇନି ବୋଧେ। ସୋ ଦେଖେଇଦେବି ପରେ। ସୋ ବଡ଼ ମାଉସୀଙ୍କ ଘରକୁ ଚାଲି ଯାଇଥିଲି। ସେଠି ମୁଁ ଥିଲି, ବୁଲାବୁଲି କରୁଥିଲି। ମୋ ଭାଇ ଗଲା, ହଠାତ୍ ନେଇକି ଆସିଲା ମୋତେ ଗାଡ଼ିରେ। ମୁଁ ସାଇକେଲରେ ଯାଏ, ତ ସେଇ ଟାଇମ୍ରେ ମୁଁ ବହୁତ ବୁଲାବୁଲି ଥାଏ କରେ, ମାନେ କିସ ମୋର, ମୁଁ ବିନ୍ଦାସ ପର୍ସନ୍। ମୁଁ ପୂର୍ବରୁ ହିଁ ବିନ୍ଦାସ ପର୍ସନ୍। ସୋ କିଏ କୁହେ ଚେଞ୍ଜ ହେଇଯାଏ ମୋର, ମୋ ପାଟି ବି ସେବେ ଚାଲୁଥିଲା ବକ୍ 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 ବକ୍, ଏବେ ବି ଚାଲେ। ସୋ ଅଭି ବହୁତ କମ୍ କଥା କୁହନ୍ତି, ମୁଁ କିନ୍ତୁ ସାଇଲେଣ୍ଟ ରହିପାରେନି। ଝଗଡ଼ା ହେଇଥିଲେ ବି ଟିକେ ଆମର ଝଗଡ଼ା ହୁଏ, ତାପରେ ଆମର ମୁଁ ହିଁ ମୋ ପାଟି ଖୋଲେ। ସୋ ମୁଁ ଯାଇଥିଲି ମୋ ମାଉସୀଙ୍କ ଘରକୁ, ସେଠୁ ମୋ ଭାଇ ନେଇକି ଆସିଲା। ତ ମୁଁ ପଚାରିଲି, ଡାଉଟ୍ ଆସିଲା ମନରେ। ସାଇକେଲରେ ଯାଇଥିଲି, ମୋ ଭାଇ ଗଲା ଗାଡ଼ିରେ ନେଇକି ଆସିବାକୁ। ତ ଏତେ ବି ଛୋଟ ନଥିଲି। ପଚାରିଲି, ତୁ କାହିଁକି ମୋତେ ଗାଡ଼ିରେ ନେଇକି ଆସିଛୁ? ପୁଣି ମୋ ସାଙ୍ଗରେ ଗଲା କୋଲ୍ଡ ଡ୍ରିଙ୍କ ଏସବୁ। ମାନେ ମୁଁ ପୁରା ଫ୍ରିଲି ଆପଣମାନଙ୍କୁ କହିଦେଉଛି, କାହିଁକି ଆପଣମାନଙ୍କୁ ମୁଁ ମୋର ନିଜର ଲୋକ ବୋଲି ଭାବେ, ନିଜ ଘର ଲୋକ ଭାବେ, ନିଜ ଫ୍ରେଣ୍ଡ ସର୍କଲ୍ ମାନେ ଭାବେ, ନିଜ ଭାଇ ଭଉଣୀ ଭଳି ଭାବେ। ଯିଏ ବି ଦେଖୁଛନ୍ତି, ମୁଁ ମୋର ଯିଏ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଦେଖୁଥିବେ ନା, ସମସ୍ତଙ୍କୁ ମୋର ନିଜର ଭାବେ ସମସ୍ତଙ୍କୁ। ସୋ ସେଥିପାଇଁ କହୁଛି, ଆପଣଙ୍କ ସହିତ ସେୟାର କରୁଛି। କୋଶ୍ଚିନ୍ କରନ୍ତି, ସେଥିପାଇଁ ହିଁ ସେୟାର କରିଦେଉଛି ଏ ଭିଡ଼ିଓଟା। ଅବିଙ୍କୁ ନେଇଥାନ୍ତି, ସେଇଥିପାଇଁ ପ୍ରଥମରୁ କହୁଛି, ସେ ଆସିବେନି, ସେଥିପାଇଁ ନେଲିନି। ସୋ ଯେତେବେଳେ ଆସିଲି, କୋଲ୍ଡ ଡ୍ରିଙ୍କ ଏସବୁ ମିଠା କିଣି ଦେଇଥିଲେ, ବଟ୍ କୋଲ୍ଡ ଡ୍ରିଙ୍କ ହେରିକା ନେଲା ସାଙ୍ଗରେ। ତ ମୁଁ କହିଲି, କୋଲ୍ଡ ଡ୍ରିଙ୍କ ଏବେ କାହିଁକି ନେଉଛୁ ସନ୍ଧ୍ୟାବେଳଟାରେ? ସନ୍ଧ୍ୟାବେଳ ହେଇଥିଲା। ସୋ ଆସିଲା ବେଳକୁ ମମି ମୋର ପୁରା ଘର କ୍ଲିନ୍ କରିଦେଇଥିଲେ। ମୋ ମମି ଟିକେ ଲେଜି ପର୍ସନ୍, ସୋ କରନ୍ତି, ବଟ୍ ସେଇଦିନ ପୁରା ମାନେ ଘର ସାଇନିଂ ସାଇନିଂ କରୁଛି ଆମର। ମୋ ଭଉଣୀ ଚାଲି ଯାଇଥିଲା ଟ୍ୟୁସନ୍। ମୁଁ କହିଲି, ଆଜି ଘର କାହିଁକି କ୍ଲିନ୍ କରୁଛ ମମି? ତ ମୋତେ ଆସିଲା ପରେ କହିଲେ କି ଆଉ ତୁ ରେଡ଼ି ହେଇଯା। ମୁଁ କହିଲି, ମୁଁ କାହିଁକି ରେଡ଼ି ହେବି? ତ କହିଲେନି ସେ କିଛି ନା, ତୁ ଖାଲି ରେଡ଼ି ହେବୁ। ମୁଁ କହିଲି, ମୁଁ ହେବିନି। ସୋ ମୁଁ ଜାଣିଲି ସେଇଠୁ କି ମୁଁ ପୁରା କହିଦେଉଛି ଆପଣଙ୍କୁ ଡିଟେଲ୍ସ। ଆସିଲା ପରେ ମୁଁ ଇଏ ଫାଷ୍ଟ ହିଁ ଦେଖିଛନ୍ତି, ମାନେ ମୋର ମୋତେ ବହୁତ ପ୍ରପୋଜାଲ୍ ଆସିନି, ଗୋଟେ ହିଁ ପ୍ରପୋଜାଲ୍ ଆସିଛି, ସେଇଥିରେ ହିଁ ଏଣ୍ଡ ହେଇଯାଇଛି ମୋର। ସୋ ମୋ ମମିଙ୍କୁ ପସନ୍ଦ ଆସିଗଲେ କ'ଣ କରିବା? ଆରେଞ୍ଜ ମ୍ୟାରେଜ୍ ନା, ଆରେଞ୍ଜ ମ୍ୟାରେଜ୍ରେ ବାପା ମାମା ଫାଷ୍ଟ, ବାବା ମମି ଫାଷ୍ଟ ପସନ୍ଦ କରନ୍ତି। ତ ସେଥିପାଇଁ ମମି ବାବା ପସନ୍ଦ କରିଦେଇଥିଲେ। ସୋ ସେ ଆସିଲେ ଯେତେବେଳେ, ତାଙ୍କ ଭଉଣୀଙ୍କ ସହ ଆସିଥିଲେ ଅଭି। ସନ୍ଧ୍ୟାବେଳଟା ହେଇଥିଲା, କରେଣ୍ଟ ଚାଲିଗଲା। ତାପରେ ସନ୍ଧ୍ୟାରେ ଦେଖିଲେ, ମୁଁ ଡ୍ରେସ୍ ଆଉ ଚେଞ୍ଜ କଲିନି, ସେମିତି ହିଁ ରହିଲି। ସେ ଆସିକି ଜଷ୍ଟ ପଚାରିଲେ, କ'ଣ ପଢ଼ୁଛ? ମୁଁ କହିଲି, ହଁ, ବିଏସ୍ସି ସେକେଣ୍ଡ ଇୟର୍, ଇଏ ସିଏ। ତାପରେ ମୁଁ କଥା ବେଶୀ ହେଲିନି, ବାସ୍ ସ୍ମାଇଲ୍ ଦେଇଦେଲି, ଆଉ ବେଶୀ କଥା ହେଲିନି। ସେଠୁ ଗଲା। ତାପରେ ମୁଁ କହିଲି, ନା, ମୁଁ ଏବେ ମ୍ୟାରେଜ୍ କରିବିନି। ଆମ ଘରେ ମୁଁ ଫୋର୍ସ କଲି, ନା, ମୁଁ ଏବେ କରିବିନି, ହେବିନି, ହେବିନି। ସୋ ମୋ ବାବା ମମିଙ୍କୁ ପସନ୍ଦ ଆସିଯାଇଥିଲା। ଆମର ଇଏରେ ନା, ମୁଁ ଅନ୍ୟ ସାଇଡ଼୍ର କଥା କହୁନି, ଗଞ୍ଜାମ ଜିଲ୍ଲାରେ ଖାସ କରିକି ଆଉ ବ୍ରହ୍ମପୁର ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ବି କହିବିନି, ମୁଁ ଆମ ଘରକୁ ପର୍ସନାଲି କହିଦିଏ। ଆମ ଘର ଲୋକମାନେ 19-20 ହଉ କି ନାହିଁ, ଝିଅମାନଙ୍କୁ ବାହା କରିଦେବା ଜଲ୍ଦି କୁହନ୍ତି। ସୋ ସେଇ ଟାଇମ୍ରେ 19 ବର୍ଷ ହେଇଥିବ ମୋର, ସେକେଣ୍ଡ ଇୟର୍ ଚାଲିଥିଲା। ସୋ ସେଇ ଟାଇମ୍ରେ ହେଲା, ଆସିଲେ, ମନା କଲି। ତ ମୋ ବାବା କହିଲେ କି ଠିକ୍ ଅଛି, ସେ ଯଦି ମନା କରୁଛି, ତାର ଫାଇନାଲ୍ ଇୟର୍ ଏକ୍ଜାମ୍ ସରୁ। କାହିଁକିନା ଗୋଟେ ବର୍ଷ ମୁଁ ପୁରା ୱେଟ୍ କରେଇଦେଲି। ଏଙ୍ଗେଜମେଣ୍ଟ ହେଲା ଡିସେମ୍ବରରେ। ସୋ ମୋ ବାବା ରାଜି ହେଲେ, ମମି କିନ୍ତୁ କହୁଥିଲେ କି ନାଇଁ, କରେଇଦେବା। ଏଇଟା ନୁହଁ କି ବାପା ମା ଭଲ ପାଆନ୍ତିନି, ପିଲାର ଭଲ ମନ୍ଦ ହିଁ ଚିନ୍ତା କରନ୍ତି। ସୋ ପିଲାଟା ଭଲ ଅଛି କହିଲେ, ଆଜିକାଲି ଦୁନିଆରେ ଭଲ ପିଲାଟେ ମିଳିବା ବଡ଼ କଷ୍ଟ କୁହନ୍ତି। ସୋ ତାଙ୍କୁ ଭଲ ଲାଗିଲା ଅଭିଙ୍କୁ ଦେଖିକିନା, ତାଙ୍କ ନେଚର, ପର୍ସନାଲିଟି। ବଟ୍ ସେ ସେବେ ବି କଥା ହୁଅନ୍ତିନି, ଏବେ ବି କଥା ହୁଅନ୍ତିନି। ଆରେ ଯିଏ ନୂଆ ଟାଇମ୍ରେ ବେଶୀ କଥା ହୁଅନ୍ତିନି, ତ ପୁରୁଣା ହେଲା ପରେ କେତେ କଥା ହୁଅବେ? ତ ସେବେ ବି ନୁହଁ, ଏବେ ବି ନୁହଁ, ସେଇ ସେମ୍ ପର୍ସନ୍ ସେ। ତାପରେ ବାବା ପସନ୍ଦ କରିଥିଲେ, ଡିସେମ୍ବରରେ ଏଙ୍ଗେଜମେଣ୍ଟ ହେଲା। ତାପରେ ପୁରା ଏମିତି ମୁଁ କଥାବାର୍ତ୍ତା ସେବେ ବି ହୁଏନି ଅଭିଙ୍କ ସହ ଫୋନ୍ରେ ମଧ୍ୟ। ସୋ ସେମିତି ହେଇକିନା ଆମର ହେଲା। ବାବା କହିଲେ ଏକ୍ଜାମ୍ ଫିନିଶ୍ ହେବ ତାର, ତାପରେ ଯାଇକିନା ଡେଟ୍ ବାହାର କରାହେବ। ତ ଡେଟ୍ ବାହାରିଲା ମେ ମାସରେ, ମେ 1ରେ ବାହାରିଲା। ତ ତାପରେ ଆମର ମ୍ୟାରେଜ୍ ହେଲା। ଆଉ କ'ଣ ଆମର ଲଭ୍ ଷ୍ଟୋରି କହିକିନା କିଛି ନାହିଁ। ଲଭ୍ ଷ୍ଟୋରି ଏତିକି। ସେଇ ଟାଇମ୍ରେ ଭଲ ଲାଗୁନଥିଲା କି ଆରେ ଏସବୁ ଗୋଟେ କୁହନ୍ତି ନା, ଛୋଟ ଛୋଟ କଥା ଗୁଡ଼ା ମୁଁ କହିପାରୁନି, ଯେଉଁଟା କହିବାକୁ ଚାହୁଁଛି ବୋଧେ ସେଇଟା ମୋ ପାଟିକି ଆସିପାରୁନି। ବଟ୍ ସେବେ ହେଉଥିଲା, ପସନ୍ଦ ହେଉନଥିଲା ଏସବୁ। କିନ୍ତୁ ମାନେ ମ୍ୟାରେଜ୍ ଏସବୁ ଗୋଟେ ଇଏ ତା ସବୁ। କିନ୍ତୁ ଏବେ ମୋର ଆନିଭର୍ସରୀ ବହୁତ ପସନ୍ଦ, ମାନେ ମୋତେ ଖାସ୍ କରି ଜଗେଇଥାଏ। ଚାଲ, ଲାଇଫ୍ରେ ଗୋଟେ ଏଇଟା ବି ଗୋଟେ ଝିଅମାନଙ୍କର ଷ୍ଟେଜ୍ ଥାଏ ନା, ଫାଷ୍ଟ ଶାଶୁ ମା ଗୋଟେ କ'ଣ ୱାଇଫ୍ ହେବା, ତାପରେ ଗୋଟେ ବୋହୂ ହେବା ଗୋଟେ ଝିଅ ଜଣଙ୍କର, ତାପରେ ଝିଅରୁ ବୋହୂ ହେବା, ଝିଅ ବୋହୂରୁ ୱାଇଫ୍ ହେବା, ସ୍ତ୍ରୀ ହେବା, ସ୍ତ୍ରୀରୁ ମା ହେବା। ମୁଁ ତିନିଟା ଷ୍ଟେଜ୍ ଇଏ ହେଇଗଲା ମୋର ବାସ୍। ତ କହି କହିକିନା ଇମୋସନାଲ୍ ହେଇଗଲି, ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ଏବେ କରିଦେଉଛି ପୁଣି। ସୋ ଅଭି ଏବେ ମୋର ଜୀବନ। ଆଉ ଯେମିତି ମୋ ବାବା ମମିଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କଠୁ ଅଧିକ ମୁଁ ଟିକେ ମୋ ସ୍ୱାମୀଙ୍କୁ ଯିଏ ବି ଭଲ ପାଆନ୍ତି। ତ ସମସ୍ତେ ଫ୍ୟାମିଲିଙ୍କୁ ଭଲ ପାଆନ୍ତି, କିନ୍ତୁ କୁହନ୍ତି ସିଏ ଗୋଟେ ଅଲଗା ହେଇଗଲା। ଏଇଟା ହିଁ ଛୋଟିଆ ଇଏଟି, ଏଥିରେ ଇମୋସନାଲ୍ ହେବା କିଛି ନାହିଁ। କିନ୍ତୁ ମୁଁ କୁହେ ନା, ଖୁସିରେ ବହୁତ ହେଲେ ବି ଇମୋସନାଲ୍ ହେଇଯାଏ ମୁଁ, ସେଥିପାଇଁ ଇମୋସନାଲ୍ ହେଇଗଲି। କହି କହିକିନା କାନ୍ଦ ଚାଲି ଆସିଲା, କିନ୍ତୁ କ୍ୟାମେରାରେ ଆଣିବାକୁ ଚାହୁଁନଥିଲି। ସୋ ହେଇଗଲା ଛୋଟିଆ ମୋର ଲଭ୍ ଷ୍ଟୋରି କହିପାରିବା। ଆପଣଙ୍କ ମନକୁ ମୁଁ ଯେଉଁଟା ଚାହୁଁଥିଲି ସେଇଟା କହିପାରିଲି କି ନାହିଁ ଜାଣିନି, ବଟ୍ ଆପଣଙ୍କୁ ଫିଲିଙ୍ଗସ୍ କ'ଣ ଆସିଲା ସେଇଟା ସେୟାର କରିଦେବେ କମେଣ୍ଟ ଜରିଆରେ। କୁହେ ବହୁତ ଇମୋସନାଲ୍ ହେଲେ ଆସିଯାଏ ମୋର, ବହୁତ ଖୁସି ହେଲେ ବି ଆସିଯାଏ, ବହୁତ ରାଗିଗଲେ ନା ହଠାତ୍ ସେଇଟା ଆଖିରୁ ଚାଲି ଆସେ। ସୋ ସେଇଟା ହିଁ ହେଇଗଲା। ମୁଁ କ୍ୟାମେରା ସାମ୍ନାକୁ ନେବାକୁ ଆସୁନଥିଲି, ତ ସେଇଟା କ୍ୟାମେରା ପୁଣି କଟ୍ କରିଦେଲି, ଠିକ୍ ହେଲି, ତାପରେ ଆସିଲି ଆପଣଙ୍କ ସହିତ ଭିଡ଼ିଓ ବନେଇବା ପାଇଁ ବାସ୍। ତ ଅଭିଙ୍କୁ ଏଇଥିରୁ ହିଁ ଜଣେଇ ଦେଉଛି, ସେ ତ ଭିଡ଼ିଓ ଦେଖନ୍ତି। ସୋ କ'ଣ କହିବି ମୁଁ ଭାବିପାରୁନି, କିନ୍ତୁ ସୋ ମୁଁ ଏ ଭିଡ଼ିଓ ଜରିଆରେ ତାଙ୍କୁ ଜଣେଇ ଦେଉଛି କି ଅଭି, ଆପଣ ମୋ ଜୀବନରେ ଆସିଥିବାରୁ ଧନ୍ୟବାଦ। ଆପଣ ଡାକେ ମୁଁ ତାଙ୍କୁ, ମାନେ ମ୍ୟାରେଜ୍ ପୂର୍ବରୁ ହିଁ ଆପଣ ଆପଣ କୁହେ, ତ ସେଇଟା ଚେଞ୍ଜ ହେଉନି। ସେଥିପାଇଁ ଧନ୍ୟବାଦ ଆପଣ ମୋ ଲାଇଫ୍ରେ ଆସିଥିବାରୁ। ପୁରା ସମସ୍ତଙ୍କ ସାମ୍ନାରେ କହିବାଟା ପସିବଲ୍ ନୁହଁ, ଏତେ ସାରା ଲୋକ ଦେଖୁଛନ୍ତି। ସୋ ଆପଣଙ୍କୁ ଜଣେଇଦେଲି, thank you. ଆଉ ଭିଡ଼ିଓଟାକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ସୋ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Till then, take care, bye.